ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବଡ଼ବିଲ ରୋଟାରୀ କ୍ଲବ ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମହାପୁରୁଷ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ ମଧ୍ୟ କରିଥିଲେ ଓ ସର୍ବପ୍ରଥମେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ନିଜ ଆଖି ମଧ୍ୟ ପରୀକ୍ଷା କରିଥିଲେ। ଏଥିସହିତ ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବଡ଼ବିଲ ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ 65 ଜଣ ରୋଗୀଙ୍କୁ ଅପରେସନ ପାଇଁ ଭୁବନେଶ୍ୱରସ୍ଥିତ ଚକ୍ଷୁ ଚିକିତ୍ସାଳୟକୁ ମଧ୍ୟ ପଠାଯାଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଏପରି ମହାନ କାର୍ଯ୍ୟର ପଦକ୍ଷେପ ନେଇଥିବାରୁ ବଡ଼ବିଲ ରୋଟାରୀ କ୍ଲବ ପକ୍ଷରୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି।
नाम है सिस्टर हेलेन।
ये जो आज यहाँ आए, क्यों आए?
मैं आई कैंप में अटेंड करने के लिए आई। तीन पेशेंट को लेके आई। हम लोग का आश्रम है। हम लोग क्या बोलते हैं, जो रास्ता में भीख मांगते हैं, उन बूढ़ी लोग को हम लोग आश्रम में रखे हुए हैं। ये लोग छः हैं, तो उन लोग का कोई नहीं है, तो मैं उन लोग का अधिकार ली हूँ और उन लोग को मैं यहाँ पर ले आई हूँ आई कैंप में। और अब जो ये रोटरी क्लब है, उनके थ्रू से मैं आई चेकअप करवा रही हूँ और उनका ऑपरेशन करवाने के लिए जा रही हूँ।
ଦୁର୍ଗା ପ୍ରସାଦ, ମୁଁ ରୋଟାରୀ I hospital management ଅଛି ଅଫିସର, ଭୁବନେଶ୍ୱର।
ବଡ଼ବିଲ ଯେଉଁ ଚେକଅପ୍ କରୁଛନ୍ତି, କ'ଣ ଫିଲ୍ ରହୁଛି ଏବଂ କୋଉ ପ୍ରକାର?
ନାଇଁ, ବହୁତ ଭଲ ଲାଗୁଛି। ଯାହା ହଉ, ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ସୁବିଧା କିଛି ପାଇପାରୁନାହାନ୍ତି ସେମାନେ। ଯାହା ଆମେମାନେ ଯାହା ଖୁସି ଲାଗିଲା, ଯାହା ଆମେ ତାଙ୍କ ପାଖକୁ ଆସିକି ଆମେ ତାଙ୍କର ଟ୍ରିଟମେଣ୍ଟ କରୁଛୁ।
କ'ଣ କ'ଣ ବେଶୀ ମେଜର ପ୍ରୋବ୍ଲେମ୍ ବାହାରୁଛି?
ମେଜର ବହୁତ ତାଙ୍କମାନଙ୍କୁ ଦେଖାଏ, ବହୁତ ଦେଖିବା ଶକ୍ତି ବହୁତ କମ୍ ଅଛି, ଯିଏକି ତାଙ୍କର ବହୁତ ମ୍ୟାଚୁର କ୍ୟାଟାରାକ୍ଟ ହେଇଯାଇଛି। କାହିଁକିନା ପାଖରେ ସେମିତି କିଛି ସୁବିଧା ନାହିଁ, ତ ସେମାନଙ୍କ ପାଇଁ କିଛି ସହାୟତା କିଛି ପାଇପାରୁନାହାନ୍ତି।
ଆଜି ରୋଟରୀ କ୍ଲବ୍ ତରଫରୁ, ବଡ଼ବିଲ ରୋଟରୀ କ୍ଲବ୍ ତରଫରୁ ଗୋଟେ I checkup camp ଏବଂ ଟ୍ରିଟମେଣ୍ଟ କ୍ୟାମ୍ପର ଆୟୋଜନ କରାଯାଇଛି। ବଡ଼ବିଲ ଅଞ୍ଚଳରେ ଆଖିର ଡକ୍ଟର, ଆଖିର ଚିକିତ୍ସା ଅଭାବରୁ ରୋଟରୀ କ୍ଲବ୍ ତରଫରୁ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇନା ପର୍ଯ୍ୟନ୍ତ ଆମର 200ରୁ ଉପରେ ରେଜିଷ୍ଟ୍ରେସନ୍ ସରିଛି ଏବଂ ଏବେ ଆମର ପାଖାପାଖି 40-45ଟି ଟେଷ୍ଟିଂ ସରିଛି। ଏଥିରେ ବହୁତ ଲୋକ ଆମେ ଦେଖିବାକୁ ପାଉଛୁ, ଆଖିର କ୍ୟାଟ୍ରାକ୍ଟ ରୋଗ ବି ଧରିଛି। ଏ ଅପରେସନ୍ ନିହାତି ତାକୁ ଦରକାର ପଡ଼ିବ। ତାକୁ ରୋଟରୀ କ୍ଲବ୍ କମିଟମେଣ୍ଟ କରିଛି ଯେ ଯାହାର ଆଇର ମୋତିଆବିନ୍ଦୁ କି କ୍ୟାଟ୍ରାକ୍ଟ ହେବ, ତାଙ୍କର ଅପରେସନ୍ ମଧ୍ୟ ଭୁବନେଶ୍ୱର ରୋଟରୀ କ୍ଲବ୍, ରୋଟରୀ I ହସ୍ପିଟାଲରେ କରାଯିବ। ସେ କାର୍ଯ୍ୟକ୍ରମ ଆମେ ନେଇଛୁ। ହଁ, ଏଠି ଆଜି ଆମର ଏଇ ପ୍ରୋଗ୍ରାମକୁ ଶୁଭ ଉଦ୍ଘାଟନ କରିଛନ୍ତି ଆମର ଅଞ୍ଚଳର ମାନ୍ୟଗଣ୍ୟ ଅତିଥି ତୁଳସୀ ଅପା, ଯିଏକି ପଦ୍ମଶ୍ରୀ ତୁଳସୀ ଅପା, ଏବଂ ଆମର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବି, ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ବି ଏବେ ଭିଜିଟ୍ କରିବେ ଆଉ ଟିକେ ପରେ, ଫୋନ୍ ଆସିଥିଲା, ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇକି ଆଜି ଗାନ୍ଧୀ ଜୟନ୍ତୀ ଦିନରେ ଆମେ କାର୍ଯ୍ୟକ୍ରମ ସେବା ମନୋଭାବ ନେଇକି କରାଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।